ଅନାଥ 70 ବର୍ଷିୟା ବୃଦ୍ଧାଙ୍କ ଶବ ସତ୍କାର କଲେ ହ୍ୟୁମାନିଟି ଟିମ୍। ଜଣେ ଅନାଥ 70 ବର୍ଷିୟା ବୃଦ୍ଧା କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସେ କରୋନାରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ନିଜର ସମ୍ପର୍କୀୟ କିମ୍ବା ସାହି ପଡ଼ିଶା ଲୋକ ତାଙ୍କ ଶବକୁ ଛୁଇଁ ନଥିଲେ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅଞ୍ଚଳରେ। ବୃଦ୍ଧାର ମୃତ୍ୟୁକୁ ନେଇ ଜଣେ ବଦାନ୍ୟତା ବ୍ୟକ୍ତି ହ୍ୟୁମାନିଟି କନ୍ଧମାଳକୁ ଫୋନ ଯୋଗେ ଖବର ଦେଇଥିଲେ। ଏହାପରେ ହ୍ୟୁମାନିଟି କନ୍ଧମାଳ ଖବର ପାଇ ମୁଖ୍ୟ ସଦସ୍ୟ ଶ୍ରୀ ଲୋକନାଥ କୁମାର ରାଜୁଙ୍କୁ ନେତୃତ୍ୱର ସମସ୍ତ ଟିମ୍ ହିରୋ ନାୟକ, ନୀଳମାଧବ ପାତ୍ର ଓ ଚିକୁନ ଭୋଇ ସମେତ କେତେକ ସଦସ୍ୟ ଏକତ୍ରିତ ହୋଇ ବୃଦ୍ଧାଙ୍କ ବାସଭବନରେ ପହଞ୍ଚିଥିଲେ। ସେହି ଶବକୁ ସତ୍କାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରି ସମ୍ମାନ ସହକାର ପାଇଁ ନେଇଥିଲେ। ସେଠାରେ ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଦେଖାଯାଇଛି। ଜିଲ୍ଲାର ହ୍ୟୁମାନିଟି ଟିମ୍ ସଦସ୍ୟମାନଙ୍କୁ ଏହି ପଦକ୍ଷେପ ପାଇଁ ଟିକାବାଲିବାସୀଙ୍କୁ ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି। ଏହା ପୂର୍ବରୁ ମଧ୍ୟ କନ୍ଧମାଳ ହ୍ୟୁମାନିଟି ଟିମ୍ ଏହିପରି ଅନେକ ଶବ ସଂସ୍କାର କରିଥିବା ଏବଂ ରାସ୍ତାଘାଟରେ ଆକ୍ସିଡେଣ୍ଟ ହୋଇଥିବା ଲୋକଙ୍କୁ ନେଇ ମେଡିକାଲରେ ପହଞ୍ଚାଇବା, କୂଅ ଏବଂ ପୋଖରୀରୁ ବୁଡ଼ି ମୃତ୍ୟୁବରଣ କରିଥିବା ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଭୁକ୍ତ ବଡ଼ବଜାର ନିକଟ ନାୟକ ସାହିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, କସୁର ଅଲି ନାମକ ଜଣେ ବ୍ୟକ୍ତିଙ୍କ 5 ବଖରା ବିଶିଷ୍ଟ ଘର ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ସେହି ଘରେ ଭଡ଼ା ରହୁଥିବା ରଫିକ ମହମ୍ମଦ ଓ ଶେଖ ସହିଦୁଲଙ୍କ ଘରର ସମସ୍ତ ଆସବାବପତ୍ର ଓ ନଗଦ 30,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଆସବାବପତ୍ର ମଧ୍ୟରେ ଦୁଇଟି ମୂଲ୍ୟବାନ ଖଟ, ଦୁଇଟି ଟିଭି, ଗଦି, କମଳ, ଆଲଣା, ଦୁଇଟି ସାଇକେଲ, ଲୁଗାପଟା ଇତ୍ୟାଦି ରହିଛି। ଅଗ୍ନିକାଣ୍ଡରେ ଆକ୍ରାନ୍ତ ଲୋକେ ବର୍ତ୍ତମାନ ଲଘୁଚାପ ବର୍ଷାରେ ବାହାରେ ପଡ଼ି ରହିଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ଏହି ପରିବାରକୁ ସାହାଯ୍ୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ ବିଭାଗର ବନ୍ୟଜନ୍ତୁ ପ୍ରୀତି। ଚୌଦ୍ୱାର ଥାନା ପୋଲିସ ସହାୟତାରେ ବନ ବିଭାଗ ଦୁଇଟି ଅଜଗର ସାପ ଓ ଗୋଟେ ଦୋମୁଣ୍ଡିଆ ସାପ ଉଦ୍ଧାର କରିଛି। ବନ କର୍ମଚାରୀମାନେ ଉଦ୍ଧାର ସାପକୁ ନିକଟ ଆଗ୍ରାହାଟ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଦୀର୍ଘ 2 ଦିନ ଧରି କିଛି ବଞ୍ଜାରା ଲୋକ ଓଟିମ୍ କଲୋନୀ ସ୍ଥିତ ବନମାଳୀ ଷ୍ଟୋରରେ ଅସ୍ଥାୟୀ ଟେଣ୍ଟ କରି ରହୁଥିଲେ। ଚୌଦ୍ୱାର ଥାନା ଏଏସ୍ଆଇ ପାର୍ଥ ପ୍ରତିମ ବେଉରା ପେଟ୍ରୋଲିଂ ସମୟରେ ବଞ୍ଜାରାଙ୍କ ପରିଚୟ ପତ୍ର ମାଗିଥିଲେ। ଏହି ସମୟରେ ଶ୍ରୀ ବେହୁରା ତାଙ୍କ ପାଖରେ ଅଜଗର ସାପ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ 8 ଫୁଟ ଓ 10 ଫୁଟର ଦୁଇଟି ଅଜଗର ସାପ ସହିତ 3 ଫୁଟର ଏକ ଦୁଇମୁଣ୍ଡିଆ ସାପ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ତିନି ସାପକୁ ନିକଟସ୍ଥ ଆଗ୍ରାହାଟ ମଙ୍ଗଳପୁର ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବନ ବିଭାଗର ବନ୍ୟଜନ୍ତୁ ପ୍ରୀତିକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ବନପାଳ ବନରମା ହୋତା ନେତୃତ୍ୱରେ ବନ କର୍ମଚାରୀ ଚନ୍ଦ୍ରକାନ୍ତ ସାମଲ ଓ ସ୍କ୍ୱାଡ ଟିମ୍ ସଦସ୍ୟ ଉପସ୍ଥିତ ଥିଲେ। ଟାଙ୍ଗିରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ଜନସାଧାରଣ ମାଓମୁକ୍ତ ଶହୀଦ ସପ୍ତାହ ପାଳନ। କନ୍ଧମାଳ ଜିଲ୍ଲା ମାଓ ପ୍ରବଣ ଅଞ୍ଚଳଗୁଡ଼ିକ ଦାରିଙ୍ଗବାଡ଼ି, କୋଟଗଡ଼ ଓ ତୁମୁଡ଼ିବନ୍ଧ, ବାଲିଗୁଡ଼ା, ପିରିଙ୍ଗିଆ, କୋଚାପଡ଼ା ଏହି ଛଅ ଗୋଟି ବ୍ଲକକୁ ନେଇ ଗତକାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି କ୍ଷେତ୍ରରେ ପ୍ରତିବର୍ଷ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଯାତାୟାତ କରୁଥିବା ବସ୍ଟିକୁ ପୋଡ଼ି ବା ସୁବିଧା ସୁଯୋଗ ନେଇ ଯୁବତୀ ମହିଳାମାନଙ୍କୁ ଅପହରଣ କରିବା ଏବଂ ଛୋଟରୁ ବଡ଼ ପର୍ଯ୍ୟନ୍ତ ହିଂସାକାଣ୍ଡ କରିଥିବା ଜନସାଧାରଣଙ୍କୁ ଦେଖି ଦେଖି ଆସୁଛନ୍ତି। ଏହି ଦିଗରେ ଜନସାଧାରଣ ଯେକୌଣସି ଦୂରଦୂରାନ୍ତ ଯାତାୟାତ କରିବା ପାଇଁ ଘରୁ ନ ବାହାରି ଭୟଭୀତ ହୋଇ ଘରେ ରୁହନ୍ତି। ଜିଲ୍ଲାର ଅନ୍ୟ ଜିଲ୍ଲାକୁ ସଂଯୋଗ ଫୁଲବାଣୀର ରାୟଗଡ଼ା, ରାୟଗଡ଼ାରୁ ଗଜପତି, ଗଜପତିରୁ କୋରାପୁଟ, କୋରାପୁଟରୁ ମାଲକାନଗିରି ଏବଂ ନବରଙ୍ଗପୁରରୁ କଳାହାଣ୍ଡି ଜିଲ୍ଲାଗୁଡ଼ିକୁ ସରକାରୀ ବେସରକାରୀ ସମସ୍ତ ବସ୍ଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। କାରଣ ତଳ ଦିନମାନଙ୍କରେ ଅନେକ ବସ୍ଗୁଡ଼ିକୁ ମାଓବାଦୀମାନେ ପୋଡ଼ାଜଳା ସହ ନଷ୍ଟ କରିଦେଇଥିବା ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଚାରିଚକିଆ ମାଓ ଅଧ୍ୟୁଷିତ ରାସ୍ତାରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ କୋମ୍ବିଂ ଅପରେସନକୁ ଜୋରଦାର କରୁଛି ପୋଲିସ। ସେହିପରି ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ନାକାବନ୍ଦୀ କରି ଦୁଇଚକିଆ ଗାଡ଼ି ମଟର ସବୁ ତନାଘନା କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଥିବାକୁ ନେଇ ପ୍ରତ୍ୟେକ ଜିଲ୍ଲାରେ ଜନସାଧାରଣ ମାଓମୁକ୍ତ ଶହୀଦ ସପ୍ତାହ ପାଳନ କରିବା ପାଇଁ ଗାଁ ଗହଳିରେ ମୁଣ୍ଡ ଟେକିଛନ୍ତି। କାରଣ ପ୍ରତ୍ୟେକ ଗ୍ରାମର ଯୁବକ ଏକତ୍ରିତ ହୋଇ ନକ୍ସଲ ମୁକ୍ତ ରାଜ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁଯାୟୀ, ବହୁ ବର୍ଷ ବିତିଗଲାଣି, ଗ୍ରାମର ଯୁବକଙ୍କଠାରୁ ବୃଦ୍ଧା ପର୍ଯ୍ୟନ୍ତ, ଯୁବତୀଠାରୁ ମହିଳା ପର୍ଯ୍ୟନ୍ତ ପୋଲିସ ସୂଚନାଦାତା କହି ସେମାନଙ୍କୁ ହତ୍ୟା କରୁଛନ୍ତି ତ ଆଉ କେତେବେଳେ ଗ୍ରାମରେ ରହୁଥିବା ଆଦିବାସୀ, ହରିଜନ, ଗରିବ, ନିରୀହ, ପାହାଡ଼ିଆ ଜଙ୍ଗଲ ତଳେ ରହୁଥିବା ଲୋକମାନଙ୍କୁ ହଇରାଣ କରିବା, ନିର୍ଯାତନା ଦେବା, ବାନ୍ଧିକି ନେଇ ଗଛରେ ଝୁଲାଇବା ଏବଂ ଗାଁ ଗହଳି ଘରଦ୍ୱାରକୁ ନିଆଁ ଜାଳିଦେବା ଅତ୍ୟାଚାର କରୁଥିବା ମାଓବାଦୀମାନଙ୍କୁ ଓଡ଼ିଶା ମୁକ୍ତ କରିବା ପାଇଁ ଜିଲ୍ଲାର ଗାଁ ଗାଁରେ ଯୁବକମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ ରାଜ୍ୟର ମାଓ ଇଲାକା ଜିଲ୍ଲାଗୁଡ଼ିକର ସମସ୍ତ ସାଧାରଣ ଜନତାଙ୍କୁ ନକ୍ସଲ ମୁକ୍ତ ସପ୍ତାହକୁ ସଫଳ ବନାନ୍ତୁ ବୋଲି ଡାକରା ଦିଆଯାଉଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ମହାନତା। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଜରୁରୀ କାର୍ଯ୍ୟରେ ଭୁବନେଶ୍ୱର ଯାଉଥିବା ବେଳେ କଟକ ପ୍ରତାପନଗରୀ ନିକଟରେ ଏନ୍ଏଚ୍ରେ ଦୁଇ ଜଣ ଯୁବତୀ ଦୁର୍ଘଟଣା ହୋଇ ରାସ୍ତାରେ ପଡ଼ିଥିଲେ। ଜଣେ ଯୁବତୀଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କ ଛାତି, ମୁଣ୍ଡରେ ଆଘାତ ଲାଗିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ବିଧାୟକ ନିଜ ଗାଡ଼ିରୁ ବାହାରି ଆସି ତୁରନ୍ତ ତାଙ୍କ ଗାଡ଼ିରେ ଦୁଇ ଯୁବତୀଙ୍କୁ ବସାଇ ଏସ୍ସିବି ମେଡିକାଲକୁ ଆଣି ତାଙ୍କର ସମସ୍ତ ଚିକିତ୍ସା କରାଇଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।